କିଛି ଲୋକ ଦିଲ୍ଲୀରେ ବସିକିରି ବିଭିନ୍ନ ରାଜନୈତିକ ଦଳଙ୍କଠୁ ପଇସା ନେଇକରି ଜନମତକୁ ବିଭ୍ରାନ୍ତ କରିବା ପାଇଁ ଏସବୁ କରନ୍ତି। ତେଣୁ ଏମାନଙ୍କର ଆକଳନ ଉପରେ କୌଣସି ପ୍ରକାରର ଭରସା କରିବାର ଆବଶ୍ୟକତା। ଦେଖନ୍ତୁ, ମୁଁ ଏକ୍ଜିଟ୍ ପୋଲ୍ ଏବଂ ଓପିନିଅନ୍ ପୋଲ୍ ୟାକୁ ଭାରତୀୟ ଗଣତନ୍ତ୍ରର ସବୁଠୁ ବଡ଼ ସ୍କାମ୍ ବୋଲି ବିଚାର କରେ। ଆଜି ପର୍ଯ୍ୟନ୍ତ ଆପଣ ଯଦି ଓପିନିଅନ୍ ପୋଲ୍ ଏବଂ ଏକ୍ଜିଟ୍ ପୋଲ୍କୁ ଦେଖିବେ, ତାହେଲେ ସବୁ ଗୁଡ଼ାକର ମାନେ ଗୋଟେ ଟିଲ୍ଟ ଯେ ଶାସକ ଦଳକୁ ସୁହାଇଲା ଭଳିଆ ଗୋଟେ କଥା ସେମାନେ କହିବେ। ଏବଂ ଏକ୍ଜିଟ୍ ପୋଲ୍ଟାକୁ ଆପଣ ଯଦି ପୁରା ଦେଖିବେ, ଏଇ ଯେଉଁ ପାଞ୍ଚଟି ରାଜ୍ୟର ଯେଉଁ ଏକ୍ଜିଟ୍ ପୋଲ୍ ହେଇଛି, ପାଞ୍ଚଟି ରାଜ୍ୟର ଏକ୍ଜିଟ୍ ପୋଲ୍ରେ ମାନେ ଆପଣ ଯଦି ଲାଗିବ କଂଗ୍ରେସ ଜିତୁଛି, ବିଜେପି ମଧ୍ୟ ଜିତୁଛି। କିଏ କହୁଛି ରାଜସ୍ଥାନରେ କଂଗ୍ରେସ ଜିତୁଛି, ଆଉ ଗୋଟେ ଏକ୍ଜିଟ୍ ପୋଲ୍ କହୁଛି ବିଜେପି ଜିତୁଛି। ମଧ୍ୟପ୍ରଦେଶରେ ଗୋଟେ ଏକ୍ଜିଟ୍ ପୋଲ୍ କହୁଛି ଯେ କଂଗ୍ରେସ ଜିତୁଛି, ଆଉ ଗୋଟେ ଏକ୍ଜିଟ୍ ପୋଲ୍ କହୁଛି ବିଜେପି ଜିତୁଛି। ମୁଁ ଆପଣଙ୍କୁ ଦୁଇ ତିନିଟା ଉଦାହରଣ ଦେବି। ଧରନ୍ତୁ, ଗତ ଏଇ କିଛି ଦିନ ତଳେ କର୍ଣ୍ଣାଟକ ନିର୍ବାଚନ ଗଲା। କର୍ଣ୍ଣାଟକ ନିର୍ବାଚନରେ ସବୁ ଏକ୍ଜିଟ୍ ପୋଲ୍ କହିଲେ ଯେ ସେଠି ନେକ୍ ଟୁ ନେକ୍ ଫାଇଟ୍ ହେବ ବିଜେପି ଏବଂ କଂଗ୍ରେସ ଭିତରେ। ଏକ୍ଜିଟ୍ ପୋଲ୍ରେ, ଆପଣ ଓପିନିଅନ୍ ପୋଲ୍ କଥା ନୁହଁ, ଏକ୍ଜିଟ୍ ପୋଲ୍ରେ କୁହାଗଲା ଯେ କଂଗ୍ରେସ ଏବଂ ବିଜେପି ଭିତରେ ନେକ୍ ଟୁ ନେକ୍ ଫାଇଟ୍ ହେବ ଏବଂ ଅତି ଅଳ୍ପ ବ୍ୟବଧାନରେ ଉଭୟଙ୍କର ଭିତରେ ହାର ଜିତ ହେବ। ରେଜଲ୍ଟ କ'ଣ ହେଲା? ପ୍ରଚଣ୍ଡ ବହୁମତରେ କଂଗ୍ରେସ ଜିତିଲା ଏବଂ ବିଜେପି ପାଖାପାଖି ମଧ୍ୟ ନଥିଲା, ଏକପାଖିଆ ରେଜଲ୍ଟ। ଦିଲ୍ଲୀ ବିଧାନସଭା ଆପଣ ଏକ୍ଜିଟ୍ ପୋଲ୍ ଦେଖନ୍ତୁ, ବିଭିନ୍ନ ସମୟରେ ଯେଉଁ ଗତ ଦୁଇଟା ତିନିଟା ନିର୍ବାଚନରେ ଦେଖନ୍ତୁ, ସବୁଥର ଦିଲ୍ଲୀରେ କୁହାଯିବ ଯେ ଆମ୍ ଆଦମୀ ପାର୍ଟି 40 ଭିତରେ ଆସନ ପାଇବ, 30 ପାଖାପାଖି ଆସନ ପାଇବ ବିଜେପି। କିନ୍ତୁ ବିଜେପି ସେଠି 10, ଆଜି ଦୁଇଟା ଯାକ ନିର୍ବାଚନ 10 ବି ପାଇନି। କିନ୍ତୁ ଏକ୍ଜିଟ୍ ପୋଲ୍ରେ ସବୁବେଳେ କୁହାଯାଏ ଯେ ବିଜେପି ସେଠି 20ରୁ ଅଧିକ ପାଇବ, 30ରୁ ଅଧିକ ପାଇବ। ଏମିତି କାହିଁକି ହେବ? ଯେଉଁ ଧରନ୍ତୁ ଗୋଟେ ଏକପାଖିଆ ନିର୍ବାଚନ ଯେଉଁଠି ହେଉଛି, ସେଇଟାକୁ ଟାର୍ଗେଟ୍ କରିବାରେ, ସେଇଟାକୁ କ୍ୟାପଚର୍ କରିବାରେ ଏକ୍ଜିଟ୍ ପୋଲ୍ କାହିଁକି ଫେଲ୍ କରୁଛି? ଏବଂ ଯଦି ତୁମେ ଫେଲ୍ କରୁଛ, ତାହେଲେ ତୁମେ ସେଥିପାଇଁ କ୍ଷମା କେବେ ମାଗିଛ କି? ଅନେକ ସମୟରେ ଦେଖାହେଇଛି ଏକ୍ଜିଟ୍ ପୋଲ୍ ରେଜଲ୍ଟ ଆଜି ଡିକ୍ଲେୟାର କରିଥିବେ, ପୁଣି କହିବେ ନା ନାଇଁ, ଏଥିରେ କାଲି ସଂଶୋଧନ ହେବ। ମୁଁ ଅନେକ ସମୟରେ ଜାଣିଛି, ଅନେକ ସମୟରେ ମୋର ମାନେ ବିଭିନ୍ନ ସୂତ୍ର ମାନେ କହିଛନ୍ତି ଯେ ଏକ୍ଜିଟ୍ ପୋଲ୍ର ନମ୍ବରକୁ ଜାଣି ଜାଣି ବଢ଼ାଯାଏ, କମାଯାଏ। ତେଣୁ ଏଇଟା ଗୋଟେ ଡିଜନେଷ୍ଟ ବ୍ୟାପାର ଆକ୍ଚୁଆଲି। ୟାକୁ ନେଇକରି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ଆଉ ଗୋଟେ ଦିନ 24 ଘଣ୍ଟା ପରେ ରେଜଲ୍ଟ ଆସିଯିବ, ତାପରେ ଆମେ ଦେଖିବା ଯେ ବାସ୍ତବରେ କିଏ କେତେ ଆସନ ପାଇବ। ତେଲେଙ୍ଗାନାରେ କଂଗ୍ରେସର ଗୋଟେ ଏଜ୍ ଅଛି, କଂଗ୍ରେସ ସେଠି ଜିତିବାର ସବୁ ପ୍ରକାର ସମ୍ଭାବନା ଅଛି, ଏଇଟା ଅତି ସ୍ପଷ୍ଟ। ତେଣୁ ସେଥିରେ ଏକ୍ଜିଟ୍ ପୋଲ୍ର ମାନେ ଆକଳନ ସେଠି ବଡ଼ କଥା ନୁହଁ। ବଡ଼ କଥା ହେଉଛି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶକୁ ନେଇକରି ଏକ୍ଜିଟ୍ ପୋଲ୍ କ'ଣ କହୁଛି। କିଛି ଏକ୍ଜିଟ୍ ପୋଲ୍ ମଧ୍ୟପ୍ରଦେଶରେ କହୁଛନ୍ତି ଯେ ନେକ୍ ଟୁ ନେକ୍ ଫାଇଟ୍ ଅଛି। ଏବଂ ଧରନ୍ତୁ ଏଇ ଯେଉଁ ସଂଖ୍ୟା ଗୁଡ଼ାକ ସେମାନେ ଦେଉଛନ୍ତି ଯେ ବିଜେପି 110ରୁ 121, କଂଗ୍ରେସ 101ରୁ 109, ଏମିତି କ'ଣ? ମାନେ ଏମିତି ସଂଖ୍ୟା କେବେ ମାନେ ଅର୍ଥ କ'ଣ ଆକ୍ଚୁଆଲି? ତେଣୁ ଏକ୍ଜିଟ୍ ପୋଲ୍କୁ ସିରିୟସଲି ନେବା, ଓପିନିଅନ୍ ପୋଲ୍କୁ ସିରିୟସଲି ନେବା ଆଉ ଆବଶ୍ୟକତା ନାହିଁ। ଏବଂ ଭାରତର ଜନସାଧାରଣ, ଭାରତୀୟ ଭୋଟର ବୁଝିଗଲେଣି ଯେ ଏଇଟା ହେଉଛି ଗୋଟେ ବେପାର, ଏଇଟା ଗୋଟେ ଧନ୍ଦା। କିଛି ଲୋକ ଦିଲ୍ଲୀରେ ବସିକିରି ବିଭିନ୍ନ ରାଜନୈତିକ ଦଳଙ୍କଠୁ ପଇସା ନେଇକରି ଜନମତକୁ ବିଭ୍ରାନ୍ତ କରିବା ପାଇଁ ଏସବୁ କରନ୍ତି। ତେଣୁ ଏମାନଙ୍କର ଆକଳନ ଉପରେ କୌଣସି ପ୍ରକାରର ଭରସା କରିବାର ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ଆସନ୍ତାକାଲି ରେଜଲ୍ଟ ଡିକ୍ଲେୟାର ହେବ, କଂଗ୍ରେସ ଜିତିବ କି ବିଜେପି ଜିତିବ ମୁଁ ଜାଣିନାହିଁ। କିନ୍ତୁ ତାପରେ ଆପଣ ଦେଖିବେ ଆସନ୍ତା ମାସେ ଭିତରେ ଆଉ ଗୋଟେ ପୋଲ୍ ଆସିବ, ଆଉ ଗୋଟେ ସର୍ବେକ୍ଷଣ ଆସିବ, ଯେଉଁଥିରେ କୁହାଯିବ ଯେ ନରେନ୍ଦ୍ର ମୋଦି ହେଉଛନ୍ତି ଆଜି ମଧ୍ୟ ସବୁଠୁ ଅଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ। କର୍ଣ୍ଣାଟକ ବିଧାନସଭା ରେଜଲ୍ଟ ବାହାରିଲା, ତାର 15 ଦିନ ପରେ ସି ଭୋଟର ଗୋଟେ ନେଇକରି ଆସିଲା ସର୍ଭେ, ଯେଉଁଥିରେ କୁହାଗଲା ନା ପ୍ରଧାନମନ୍ତ୍ରୀଙ୍କର ଲୋକପ୍ରିୟତା ଆଜି ମଧ୍ୟ ଅକ୍ଷୁଣ୍ଣ ଅଛି। ଗତ କିଛି ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ରାଜ୍ୟ ନିର୍ବାଚନ, କେବଳ ଗୁଜୁରାଟ, ଆସାମ ଭଳିଆ ଗୋଟେ ଦୁଇଟା ରାଜ୍ୟକୁ ଛାଡ଼ିଦେଲେ କୌଣସି ରାଜ୍ୟରେ ଭଲ କରିନାହିଁ। ଯେଉଁଠି ବି ସେମାନେ ସରକାର କରିଛନ୍ତି, ସେଠି କଳେ ବଳେ କୌଶଳେ ବିଭିନ୍ନ ଚାପ ପ୍ରୟୋଗ କରିକିରି, ଇଡ଼ିକୁ ଲଗେଇକିରି, ସିବିଆଇକୁ ଲଗେଇକିରି ସରକାର ଗଢ଼ିଛନ୍ତି, ବିକା କିଣା କରିକି ସରକାର ଗଢ଼ିଛନ୍ତି। ସେଇ କଥାକୁ ନେଇକରି ଗଣମାଧ୍ୟମରେ ଚର୍ଚ୍ଚା ହୁଏନି, କେବଳ କୁହାଯିବ ନାଇଁ ନାଇଁ ପ୍ରଧାନମନ୍ତ୍ରୀ ବହୁତ ଲୋକପ୍ରିୟ। ଆପଣ ଦେଖନ୍ତୁ, କାଲିର ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା ପରେ ତୁରନ୍ତ ଆଉ ଗୋଟେ ସର୍ଭେ ଆସିବ, ଯେଉଁଥିରେ କୁହାଯିବ ଯଦି ଲୋକସଭା ନିର୍ବାଚନ ହୁଏ ଆଜି ଏନ୍ଡିଏ 300 ସିଟ୍ ପାଇବ।
ଏଇଟା ହେଉଛି ପୁରା ଫିକ୍ସଡ ଲାଇନ୍। ବହୁତ ଦିନ ତଳେ ଯେତେବେଳେ ଯୋଗେନ୍ଦ୍ର ଯାଦବ ସେଫୋଲୋଜି ଛାଡ଼ିଦେଲେ, ସେତେବେଳେ କହିଥିଲେ ଯେ ଆପଣ ଯଦି 20-25 ବର୍ଷ, ଗତ 30 ବର୍ଷର ଆପଣ ଯଦି ଏକ୍ଜିଟ୍ ପୋଲ୍ ଆଉ ଓପିନିଅନ୍ ପୋଲ୍କୁ ଦେଖିବେ, ତାହେଲେ ସବୁବେଳେ ପ୍ରୋ ବିଜେପି ଟିଲ୍ଟ ରହିଆସିଛି ଏସବୁରେ। ତେଣୁ ଗୋଟେ ଏଜେଣ୍ଡା ନେଇକରି ଏଇ ଏଜେନ୍ସି ଗୁଡ଼ାକ କାମ କରନ୍ତି। ତେଣୁ ନିର୍ବାଚନ କମିଶନଙ୍କର ପ୍ରଥମ କାମ ହେବା କଥା ଏସବୁକୁ ବ୍ୟାନ୍ କରିବା, ଯେ ଲୋକ କାହାକୁ ଭୋଟ ଦେବେ, ଲୋକ କେମିତି ଭୋଟ ଦେବେ, ସେ ସମ୍ପର୍କରେ ଜନମତ ସଂଗ୍ରହ କରାଯାଉ, ଲୋକ ସାମ୍ବାଦିକ ପଚାରନ୍ତୁ। But why do you give a number? ସିଧାସଳଖ ଏଇଟା ହେଉଛି ନିର୍ବାଚନୀ ପ୍ରକ୍ରିୟାକୁ ବିଭ୍ରାନ୍ତ କରିବା ପାଇଁ ରାଜନୈତିକ ଦଳମାନଙ୍କର ସ୍କାମ୍ର ଏଇଟା ହେଉଛି ଗୋଟେ ଅଂଶ। ୟାକୁ ବନ୍ଦ କରିବା ଦରକାର। ଏକ୍ଜିଟ୍ ପୋଲ୍, ଓପିନିଅନ୍ ପୋଲ୍ ଏଇଟା ବେନ୍ ହେବାର ଆବଶ୍ୟକତା ଅଛି। ଲୋକମତ ପଚରା ଯାଇପାରେ, ଲୋକମତ ନିଆଯାଇପାରେ ଏବଂ ଲେଟ୍ ପିପୁଲ୍ ଡିସାଇଡ଼୍। ଲୋକ କ'ଣ କହୁଛନ୍ତି ସେଇଟା ଶୁଣିକି ଲୋକ କ'ଣ ଡିସାଇଡ଼୍ କରିବେ, ଲୋକଙ୍କର କଥା। କିନ୍ତୁ why a agency, a commercial agency will give a number, ଯେଉଁ ନମ୍ବରର କୌଣସି ସତ୍ୟତା ନାହିଁ ଏବଂ ତାଙ୍କର କୌଣସି ଆକାଉଣ୍ଟେବିଲିଟି ନାହିଁ? ଧରନ୍ତୁ ସି ଭୋଟର ହେଉ କି ମ୍ୟାଟ୍ରିକ୍ସ ହେଉ, ଏମାନେ ଯେଉଁ ସଂସ୍ଥା ଗୁଡ଼ାକ ଅଛନ୍ତି, ଏମାନେ ଯେଉଁ ସଂଖ୍ୟା ଦେଉଛନ୍ତି, ସେ ସଂଖ୍ୟା ଯେତେବେଳେ ଫେଲ୍ ହେଉଛି, ସେଥିପାଇଁ ସେମାନେ କାହା ପାଖରେ ଉତ୍ତରଦାୟୀ ରହୁଛନ୍ତି କି? କର୍ଣ୍ଣାଟକ ନିର୍ବାଚନରେ ସମସ୍ତେ ଫେଲ୍ ହେଲେ, ଦିଲ୍ଲୀ ନିର୍ବାଚନରେ ସମସ୍ତେ ଫେଲ୍ ହେଲେ, କିନ୍ତୁ ପୁଣି ତାଙ୍କ ମୁହଁରେ ଲାଜ ବି ଆସିନି। ପୁଣି ନେକ୍ସଟ ଯେତେବେଳେ ଆସିବ ନିର୍ବାଚନ, ସେମାନେ ପୁଣି ଆସିଯିବେ ଏବଂ ପୁଣି ଗୁଡ଼ାଏ ଲମ୍ବା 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 ଭାଷଣ ଦେବେ, ଗୁଡ଼ାଏ ଅଙ୍କ ତିଆରି କରିବେ, ଗୁଡ଼ାଏ ସୂଚନା ଦେବେ, ଯେଉଁ ସୂଚନା, ଅଙ୍କ, ତଥ୍ୟର କୌଣସି ସତ୍ୟତା ନାହିଁ। ତେଣୁ ଏକ୍ଜିଟ୍ ପୋଲ୍ ହେଉଛି ଗୋଟେ ହୋକ୍ସ, ଗୋଟେ ସ୍କାମ୍। ୟାକୁ ନେଇକରି ବିଶ୍ୱାସ କରିବା ବା ୟା ଆଧାରରେ କୌଣସି ମାନେ ରାଜନୈତିକ ଟିପ୍ପଣୀ କରିବା, ମୁଁ ଭାବୁଛି ସମୀଚୀନ ହେବ ନାହିଁ।